ଜିଲ୍ଲା କଲ୍ୟାଣସିଂପୁରରେ ମାଓ ପୋଷ୍ଟର। ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇ ୫ ଜଣଙ୍କୁ ଚେତାବନୀ ଦେଇଛନ୍ତି ମାଓବାଦୀ। ସେମାନେ ନିୟମଗିରି ଜନ ଆନ୍ଦୋଳନକୁ ଭଣ୍ଡୁର କରି ନିୟମଗିରି ପାହାଡ଼କୁ ବେଦାନ୍ତ କମ୍ପାନୀ ହାତରେ ଟେକି ଦେବା ପାଇଁ ପ୍ରୟାସ କରୁଥିବା ପୋଷ୍ଟରରେ ଲେଖାଯାଇଛି। ଚକ୍ରାନ୍ତରେ ଲିଙ୍ଗରାଜ, ଜିତୁ, ଉପେନ୍ଦ୍ର, ହରିବନ୍ଧୁ ଓ ଗଣେଷ ନାମକ ବ୍ୟକ୍ତିମାନେ ସାମିଲ ଥିବା ଅଭିଯୋଗ ହୋଇଛି। ଏହି ଚକ୍ରାନ୍ତ ବିରୋଧରେ ଏକାଠି ହେବା ପାଇଁ ସ୍ଥାନୀୟ ଲୋକଙ୍କୁ ପୋଷ୍ଟରରେ ଆହ୍ବାନ ଦେଇଛନ୍ତି ମାଓବାଦୀ। ବାଘୁନା ଡିଭିଜନାଲ କମିଟି ଓ ସିପିଆଇ ମାଓବାଦୀ ପୋଷ୍ଟର ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ମାଓ ପୋଷ୍ଟରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ଅଧିକ ତଥ୍ୟ କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ମାଓବାଦୀ ସଂଗଠନର ବାସଧାରା ଗୋମସନ ନାଗାବଳି ଡିଭିଜନାଲ କମିଟି ପକ୍ଷରୁ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂପୁର ଏବଂ ମୁନିଗୁଡ଼ା ବ୍ଲକର ମୁନିଖୋଲ ଠାରେ ପୋଷ୍ଟର ଲଗାଯାଇଛି। ଏହି ଦୁଇଟି ସ୍ଥାନର ବିଭିନ୍ନ ବିଭିନ୍ନ ଜାଗାରେ ପୋଷ୍ଟର ଲଗାଯାଇଛି। ସେଥିରେ ଯୋଉ ନିୟମଗିରି ପାହାଡ଼ ଅଛି, ନିୟମଗିରି ପାହାଡ଼ର ସୁରକ୍ଷା ପାଇଁ ଆହ୍ୱାନ ଜଣାଯାଇଥିବା ବେଳେ ଯେଉଁମାନେ ବେଦାନ୍ତ କମ୍ପାନୀ ହାତରେ ନିୟମଗିରି ପାହାଡ଼କୁ ଟେକି ଦେବା ପାଇଁ ଦଲାଲଗିରି କରୁଛନ୍ତି, ସେମାନଙ୍କୁ ଚେତାବନୀ ଦିଆଯାଇଛି। ସେମାନଙ୍କ ମଧ୍ୟରେ ୫ ଜଣଙ୍କ ନାଁ ସେମାନେ ପୋଷ୍ଟର ଉଲ୍ଲେଖ କରିଛନ୍ତି। ସେମାନେ ହେଲେ ଲିଙ୍ଗରାଜ, ଜିତୁ, ଗଣେଶ, ହରିବନ୍ଧୁ ଓ ଉପେନ୍ଦ୍ର। ଏମାନେ ବେଦାନ୍ତ କମ୍ପାନୀ ଠାରୁ ପଇସା ନେଇ ଏଭଳି ଦଲାଲି କରିବା ସହ ଚକ୍ରାନ୍ତ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଆଉ ଏ ପୋଷ୍ଟର ଦେଖାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ହେଇଯାଇଛି। କାରଣ ଏହା ପ୍ରଥମ ଥର ନୁହଁ, ଗତ ଏକ ମାସ ମଧ୍ୟରେ ବାରମ୍ବାର ଏଭଳି ପୋଷ୍ଟର ସେହି ଅଞ୍ଚଳରେ ନଜରକୁ ଆସିଛି। ମଧୁ,
ତେବେ ଗୋପରଞ୍ଜନ, ଯେଉଁ ୫ ଜଣଙ୍କ ନାଁ ପୋଷ୍ଟରରେ ମାଓବାଦୀମାନେ ଉଲ୍ଲେଖ କରିଛନ୍ତି, ସେମାନେ ତ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି?
ଦେଖନ୍ତୁ, ସେମାନେ ଯେଉଁମାନଙ୍କର ନାଁ ସେମାନେ ଉଲ୍ଲେଖ କରିଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସେମାନେ ହାସଲ ହୋଇପାରିନାହିଁ। ସେମାନେ ପ୍ରକୃତରେ କେଉଁ ଗାଁର କଣ, ଯେହେତୁ ସେଥିରେ କୌଣସି ସାଜ୍ଞା ନାହିଁ, ଟାଇଟଲ କିଛି ନାହିଁ, ସେଭଳି ଅନେକ ନାମ ବ୍ୟକ୍ତି ଅଛନ୍ତି, ତେଣୁ ପ୍ରକୃତରେ ତାହା କିଏ ଜଣାପଡୁନି। କିନ୍ତୁ ଜଣେ ବ୍ୟକ୍ତି ଯିଏକି ନିୟମଗିରି ପାହାଡ଼ରେ ରହୁଛନ୍ତି, ସେ ତାଙ୍କ ଜଣଙ୍କର ପରିଚୟ ମିଳିପାରିଛି, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ତେବେ ଏ ବାବଦରେ ପୋଲିସର କିଛି ପ୍ରତିକ୍ରିୟା ଆପଣ ହସ୍ତଗତ କରିଛନ୍ତି କି? ପୋଲିସ ବର୍ତ୍ତମାନ କଣ କହୁଛି?
ଏହି ପୋଷ୍ଟର ଗୁଡ଼ିକ ନଜରକୁ ଆସିବା ପରେ ସିଆରପିଏଫ ଓ ପୋଲିସ ଯବାନ ମାନେ ପହଞ୍ଚି ସେ ପୋଷ୍ଟର ଗୁଡ଼ିକ ଜବତ କରିଛନ୍ତି। ପୋଷ୍ଟର ଗୁଡ଼ିକ ଜବତ କରି ସେ ଥାନାକୁ ନିଆଯାଇଛି, କଲ୍ୟାଣସିଂପୁର ଏବଂ ମୁନିଗୁଡ଼ା ଥାନାକୁ ନିଆଯାଇଛି, କିନ୍ତୁ ପ୍ରତିକ୍ରିୟା ପୋଲିସ ତରଫରୁ କିଛି ମିଳିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲା ଆମ ରାୟଗଡ଼ା ପ୍ରତିନିଧି, ଯେ ସୂଚନା ଦେଉଥିଲେ କି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁରରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଲଗାଇଛନ୍ତି ମାଓବାଦୀମାନେ। ୫ ଜଣଙ୍କୁ ସେଥିରେ ଚେତାବନୀ ଦିଆଯାଇଛି ଯେ ନିୟମଗିରି ଜନ ଆନ୍ଦୋଳନକୁ ଭଣ୍ଡୁର କରି ନିୟମଗିରି ପାହାଡ଼କୁ ବେଦାନ୍ତ କମ୍ପାନୀ ହାତରେ ଟେକି ଦେବା ପାଇଁ ଏହି ୫ ଜଣ ଦଲାଲି କାମ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ, ସିଆରପିଏଫ୍ ଯବାନ ପହଞ୍ଚିଛନ୍ତି ଏବଂ ପୋଷ୍ଟରକୁ ଜବତ କରିଛନ୍ତି।